ନମସ୍କାର, ମୁଁ ବନ୍ଦନା ସ୍ୱାଗତ କରୁଛି ଆପଣମାନଙ୍କୁ ଅପରାହ୍ନ ଲାଇଭ୍ର ଏ କବିତା କୁସୁମ କାର୍ଯ୍ୟକ୍ରମକୁ। କବିତା ମାନେ କ'ଣ କି? ମୁଁ ଭାବେ କବିତା ଏକ ଫୁଲମାଳ ପରି, ଯାହା ମୋ ଏଇ ଅନ୍ତରାତ୍ମା ଭିତରେ ଦବି ରହିଥିବା ଶବ୍ଦଗୁଡ଼ିକୁ ଫୁଲର କଢ଼ି ପରି ଗୋଟି ଗୋଟି କରି ମାଳ କରି ଗୁନ୍ଥିଥାଏ ନିଜ ପ୍ରେମ ପାଖୁଡ଼ାରେ, ଯାହାର ମହକରେ ମଗିଥାଏ ଅସ୍ଥିର ଆମର ଏଇ ହୃଦୟ। ତେବେ ଚାଲନ୍ତୁ, ଆଜିର ଏହି କବିତା କୁସୁମ କାର୍ଯ୍ୟକ୍ରମକୁ ଆଗେଇ ନେବା ଆମର କିଛି ସତୀର୍ଥ କବି କବୟିତ୍ରୀ ବନ୍ଧୁମାନଙ୍କ ସହ। ମା, ଯାହାର କୋଳରେ ଥରେ ମୁଣ୍ଡ ରଖିଦେଲେ ଯେପରି ଆମକୁ ସ୍ୱର୍ଗ ସୁଖ ମିଳିଯାଇଥାଏ। ଈଶ୍ୱରଙ୍କର ସବୁଠାରୁ ପ୍ରିୟ ଏବଂ ଶ୍ରେଷ୍ଠ ରଚନା ଅଟେ ମା। ମା ଶବ୍ଦଠାରୁ ଅଧିକ ଶବ୍ଦର ଆବଶ୍ୟକତା ବୋଧହୁଏ ଆମକୁ ନାହିଁ, କାରଣ ଏହା ଏପରି ଏକ ଧ୍ୱନି ଯାହାର କୌଣସି ବ୍ୟାଖ୍ୟା ନାହିଁ। କାରଣ ଶବ୍ଦର ବ୍ୟାଖ୍ୟା କରାଯାଇଥାଏ, ଧ୍ୱନିର ନୁହଁ, ସେ ପୁଣି ଓମ୍ ସମକକ୍ଷ ଧ୍ୱନି। ତେବେ ଚାଲନ୍ତୁ ନା, ଏଇ ମା ଶବ୍ଦକୁ ନେଇ ଏକ ସୁନ୍ଦର କବିତା କବି ଭାସ୍କର ବାରିକଙ୍କର ମା ପରି କିଏ ହବ, ତାଙ୍କ ନିଜସ୍ୱ କଣ୍ଠରୁ ଶୁଣିବା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ଆପଣମାନଙ୍କ ସାମ୍ନାରେ ଆପଣଙ୍କର ପ୍ରିୟ ପରିଚିତ ଭାସ୍କର ବାରିକ। ଆଜି ମା ଉପରେ କବିତାଟିଏ। ଆଜିର କବିତାର ଶୀର୍ଷକ ମୁଁ ରଖିଛି ମା ପରି କିଏ ହେବ। ତାହେଲେ ଆସନ୍ତୁ ଶୁଣିବା ସେଇ କବିତାଟି। 10 ମାସ କାଳ ଗର୍ଭରେ ଧରିଛି, ଅସହ୍ୟ ଯନ୍ତ୍ରଣା ସହି, ବଡ଼ କରିଅଛି ଅମୃତ ପିଆଇ, ଗୁହ ମୂତ ପୋଛି ଦେଇ। ବାତ୍ସଲ୍ୟ ସ୍ନେହରେ ନାନା ବାୟା ଗୀତ ସୁମଧୁରେ ଗାଇ ଗାଇ, ଆକାଶେ ବାଦଲ ଜହ୍ନକୁ ଦେଖେଇ ଦିଏରେ ଖାଦ୍ୟ ଖୁଏଇ। ଦେହ ଖରାପରେ ବିଛଣା ପାଖରେ ବସି କରେ ସେବା ଯତ୍ନ, ଛୁଆର ଖୁସିରେ ତା ଖୁସି ନିହିତ ହୃଦୟ ସାଇତା ସ୍ୱପ୍ନ। ପ୍ରଥମ ଶିକ୍ଷକ ଜୀବନରେ ପରା ଶିଖାଏ ମୁଣ୍ଡୁଳା ବୁଲା, ଅଝଟ ହୋଇଲେ ଦୁଷ୍ଟାମି କରିଲେ ମା କୋଳ ହୁଏ ଝୁଲା। ଦୟା କ୍ଷମା ଆଦି ମହନୀୟ ଗୁଣ ମନ ରଖିଥିବୁ ସଦା, ନମ୍ରତା ଭରିବୁ ହୃଦୟ ଭିତରେ, ଆସିବନି କେବେ ବାଧା। ପ୍ରାର୍ଥନା କରିବୁ ଜଗତ ପିତାଙ୍କୁ ଜୀବନେ ସୁକର୍ମ କରି, ଜୀବନର ପଥ ବନ୍ଧୁର ହୋଇଲେ ଈଶ୍ୱରଙ୍କୁ ଥିବୁ ସ୍ମରି। ଦେବୁ ନାହିଁ ଦୁଃଖ କାହାରି ମନରେ, କରିବୁନି ଅପଚିନ୍ତା, ପର ସେବା ଧର୍ମେ ମନ ଲଗେଇବୁ, ପର ସେବା ଧର୍ମେ ମନ ଲଗେଇବୁ, ହୋଇବୁ ଜଗତ ଜିତା। ମା ପରି ଆଉ କିଏ ଅଛି କୁହ ସାରା ସଂସାର ଭିତରେ, ଲୁହରେ ଦୁଃଖରେ ଘୋଡ଼େଇ ଦିଏ ଯେ ନିଜ ପିନ୍ଧା ପଣତରେ। କେତେ ଓଷା ବ୍ରତ ଉପବାସ କରେ, କେତେ ଓଷା ବ୍ରତ ଉପବାସ କରେ ସନ୍ତାନ ଉନ୍ନତି ପାଇଁ, ତା ତ୍ୟାଗର ମୂଲ୍ୟ ଅବା ପ୍ରତିଦାନ, ତା ତ୍ୟାଗର ମୂଲ୍ୟ ଅବା ପ୍ରତିଦାନ କିଏ ସେ ପାରିବ ଦେଇ? ପ୍ରିୟ ଦର୍ଶକ ବନ୍ଧୁ, ମାର ଦାନ, ଅବଦାନ, ତ୍ୟାଗ ଏସବୁର ମୂଲ୍ୟ ସତରେ କ'ଣ କିଏ ଦୁନିଆରେ ଦେଇଛି ନା ଦେଇପାରିବ? ଆମେ ବା କିଏ? ଆପଣମାନ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କବିତାଟି ବହୁତ ଭଲ ଲାଗିଲା। ଆପଣ ଆମ ଏଇ କବିତା କୁସୁମ କାର୍ଯ୍ୟକ୍ରମରେ ଭାଗ ନେଲେ, ଏତେ ସୁନ୍ଦର କବିତା ମାଆକୁ ନେଇ ଆମକୁ ଶୁଣାଇଲେ, ଆମକୁ ବହୁତ ଭଲ ଲାଗିଲା। ଆଶା କରୁଛି ଆମ ଦର୍ଶକମାନଙ୍କୁ ମଧ୍ୟ ବେଶ ଭଲ ଲାଗିଥିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଭିଶାପ ଆମମାନଙ୍କ ମନରେ ଭୟ ସଞ୍ଚାର କରୁଥିବା ଶବ୍ଦଟି ନା? ଆମ ଜାଣତରେ ବା ଅଜାଣତରେ ଆମ ଦ୍ୱାରା ଘଟିଥିବା ଭୁଲ ଦ୍ୱାରା ଆମେ କାହା ଦ୍ୱାରା ଅଭିଶପ୍ତ ହେଇଯିବାନି ତ? କିନ୍ତୁ ବେଳେବେଳେ ଏହି ଅଭିଶାପ ଆମମାନଙ୍କ ପାଇଁ ଆଶୀର୍ବାଦ ମଧ୍ୟ ପାଲଟି ଯାଇଥାଏ। ଏହି ଅଭିଶାପକୁ ନେଇ ଏକ ସୁନ୍ଦର କବିତା ସ୍ଥିତି ପ୍ରଜ୍ଞା ସ୍ୱାଇଁଙ୍କ ନିକଟରୁ ଚାଲନ୍ତୁ ଶୁଣିବା।
ସାରସ୍ୱତ ପ୍ରଣାମ। ମୋର ନାମ ହେଉଛି କବୟିତ୍ରୀ ସ୍ଥିତି ପ୍ରଜ୍ଞା ସ୍ୱାଇଁ। ମୋର ଆଜିର କବିତାଟିର ଶୀର୍ଷକଟି ହେଉଛି ଅଭିଶାପ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଶୀର୍ବାଦର ନାଁ କହି ଦିଅନା ମୋତେ ସେ ଦୀର୍ଘାୟୁ ହେବାର ଅଭିଶାପ। ଆଶୀର୍ବାଦର ନାଁ କହି ଦିଅନା ମୋତେ ସେ ଦୀର୍ଘାୟୁ ହେବାର ଅଭିଶାପ। ଦେଖିପାରିବିନି ମୁଁ ମୋ ଆତ୍ମୀୟଙ୍କ ମୃତ୍ୟୁର ତାଣ୍ଡବ। ଦେଖିପାରିବିନି ମୁଁ ମୋ ଆତ୍ମୀୟଙ୍କ ମୃତ୍ୟୁର ତାଣ୍ଡବ। ଭାରି ଏକେଲା ଲାଗିବ ଏଡ଼େ ବଡ଼ ଦୁନିଆରେ, ଯେବେ ମୋର ଝରି ଯାଉଥିବା ଲୁହକୁ ପୋଛିବା ପାଇଁ ପାଖରେ ନଥିବେ କେହି ବନ୍ଧୁ କି ବାନ୍ଧବ। ପାଖରେ ନଥିବେ କେହି ବନ୍ଧୁ କି ବାନ୍ଧବ। ଦିଅନା ମୋତେ ସେ ଦୀର୍ଘାୟୁ ହେବାର ଅଭିଶାପ। ସହିପାରିବିନି ମୋର ସେ ଜରା ଯନ୍ତ୍ରଣାକୁ। ଦିଅନା ମୋତେ ସେ ଦୀର୍ଘାୟୁ ହେବାର ଅଭିଶାପ। ସହିପାରିବିନି ମୋର ସେ ଜରା ଯନ୍ତ୍ରଣାକୁ, ଯେଉଁଠି ଜିଅନ୍ତା ଶବଟିଏ ସାଜି ମୃତ୍ୟୁର ପ୍ରତୀକ୍ଷାରେ କେଉଁ ଅନ୍ଧାରୁଆ ବନ୍ଦ କୋଠରୀରେ ପଡ଼ି ଦିନ ଗଣୁଥିବି ମୁଁ। ମୃତ୍ୟୁର ପ୍ରତୀକ୍ଷାରେ କେଉଁ ଅନ୍ଧାରୁଆ ବନ୍ଦ କୋଠରୀରେ ପଡ଼ି ଦିନ ଗଣୁଥିବି ମୁଁ। ଦିଅନା ମୋତେ ସେ ଦୀର୍ଘାୟୁ ହେବାର ଅଭିଶାପ। ଦିଅନା ମୋତେ ସେ ଦୀର୍ଘାୟୁ ହେବାର ଅଭିଶାପ, ଯେଉଁଠି ମୋ ଶ୍ୱାସ ରୁଦ୍ଧ କରୁଥିବ ଏହି ପରିବର୍ତ୍ତିତ ପରିବେଶ। ଯେଉଁଠି ମୋ ଶ୍ୱାସ ରୁଦ୍ଧ କରୁଥିବ ଏକ ପରିବର୍ତ୍ତିତ ପରିବେଶ। କେବଳ ଏକ ମୂକ ସାକ୍ଷୀ ସାଜି ପଡ଼ିଥିବି, କେବେ ଦେଖି କେଉଁ ଦେଶ ତ କେବେ କେଉଁ ସରକାରର ଶେଷ। କେବେ ଦେଖି କେଉଁ ଦେଶ ତ କେବେ କେଉଁ ସରକାରର ଶେଷ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ଥିତି ପ୍ରଜ୍ଞା। ଆପଣଙ୍କ କବିତାଟି ବହୁତ ଭଲ ଲାଗିଲା। ଆଶା କରୁଛି ଆମ ପାଠକମାନଙ୍କୁ, ଦର୍ଶକମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିଥିବ। ବହୁତ ସୁନ୍ଦର ଶବ୍ଦ ସଂଯୋଜନା ଥିଲା ଅଭିଶାପକୁ ନେଇ ଏଇ ସୁନ୍ଦର କବିତାଟି। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଅନ୍ୟମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିଥିବ। ପ୍ରେମ ଅଢ଼େଇ ଅକ୍ଷର କେଡ଼େ ସୁନ୍ଦର ଶବ୍ଦଟି ନା? ପ୍ରେମକୁ ନେଇ ଆମେ ତ ଅନେକ କଥା ଶୁଣିଛେ, ପଢ଼ିଛେ, ନିଜ ଅଙ୍ଗେ ମଧ୍ୟ ଅନୁଭବ କରିଛେ। କବିତା କୁସୁମ କାର୍ଯ୍ୟକ୍ରମ ହେବ ଏବଂ ଆମେ ପ୍ରେମ କବିତାଟି ନ ଶୁଣିବା, ଏହା କିପରି ସମ୍ଭବ? କାରଣ ପ୍ରେମ ବିନା ତ ସୃଜନଶୀଳତା ଅସମ୍ଭବ ନା? ତେବେ ଏହି ପ୍ରେମକୁ ନେଇ ଏକ ସୁନ୍ଦର କବିତା କବୟିତ୍ରୀ ସୁନନ୍ଦା ମହାନ୍ତିଙ୍କ ଠାରୁ ଚାଲନ୍ତୁ ଶୁଣିବା, ଯାହାର ଶୀର୍ଷକ ପ୍ରେମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନନ୍ଦା ମହାନ୍ତି, ସାକ୍ଷୀଗୋପାଳ, ପୁରୀ। ମୋର କବିତାର ଶୀର୍ଷକ ପ୍ରେମ। ତାଜମହଲକୁ ପଚାରିନି କେବେ ପ୍ରେମର ମାନେଟା କ'ଣ? ହୁଏତ କହିବ ସେ ସ୍ମୃତିଚାରଣ ଅବା କହିବ ସୌଧ ନିର୍ମାଣ। ହେଲେ ଦର୍ଶକ କହନ୍ତି ଖାଇଥିବ ଯିଏ ରାଣ, ପ୍ରେମ ଫଲ୍ଗୁର ପରିମାଣ, ଆଞ୍ଜୁଳେ ବିଶ୍ୱାସ ଅଣ୍ଟିଏ ଭରସା, ଏହାଠାରୁ ଆଉ କ'ଣ? ଭରସାରେ ଭାସି ଜାଣ, ବିଶ୍ୱାସରେ ସକାରଣ, ହୁଏତ ଦୁଇଟି ଅବୁଝା ମନର ମିଶାଣ ଫେଡ଼ାଣ ଗୁଣନ ହରଣ, କେବେ ସମାନ୍ତର କେବେ ଛେଦକର ଆବରଣ, କେବେ ବି କେନ୍ଦ୍ରରେ ଘୁରୁଥାଏ ପର୍ଯ୍ୟାପ୍ତ ପର୍ଯ୍ୟାବରଣ। ପୁଣି କେବେ ଲୋକ ହସା ପ୍ରତାରଣା ଯେବେ ସକାରଣ, ପ୍ରେମ ହୁଏ ଅକାରଣ, ହୃଦୟ ଭିତରେ କମ୍ପନ, ଦେଖି ଅବା ଦେଖାଇ ହୁଏ ନା ପ୍ରତିଶ୍ରୁତିର ପରିଣାମର ପରିମାଣ। ଦେଖି ଅବା ଦେଖାଇ ହୁଏ ନା ପ୍ରତିଶ୍ରୁତିର ପରିଣାମର ପରିମାଣ। ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣଙ୍କର ଏଇ କବିତାଟି ଆମକୁ ବେଶ ପସନ୍ଦ ଆସିଲା, ବହୁତ ଭଲ ଲାଗିଲା। ଆଶା କରୁଛି ଆମ ପାଠକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ବେଶ ସୁନ୍ଦର ଶବ୍ଦ ସଂଯୋଜନା ଥିଲା। ଖୁବ୍ କମ୍ ସମୟ ମଧ୍ୟରେ ହୃଦୟରେ କେଉଁଠି ନା କେଉଁଠି ପୁଣି ଥରେ ପ୍ରେମ ଜାଗି ଉଠିଲା। ନାରୀ ଅନନ୍ୟା, ଏ ସୁନ୍ଦର ଶବ୍ଦ ମଧ୍ୟରେ ଭରି ରହିଛି ଭାବ ବିହ୍ୱଳ କରି ପକାଉଥିବା ବେଶ କିଛି ଶବ୍ଦ। ତେବେ ଏଇ ନାରୀକୁ ନେଇ ଏକ ନାରୀ ଭିତ୍ତିକ କବିତା ଚାଲନ୍ତୁ ଆମେ ଶୁଣିବା କବି ବସନ୍ତ କୁମାର ଦାସଙ୍କ କଣ୍ଠରୁ।
ଅପରାହ୍ନ ପ୍ରାୟୋଜିତ କବିତା କୁସୁମ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାରସ୍ୱତ ସାଧକମାନଙ୍କୁ ମୋର ନମସ୍କାର ଓ ଅଭିନନ୍ଦନ। ମୁଁ ବସନ୍ତ କୁମାର ଦାସ, ତିହିଡ଼ି, ଭଦ୍ରକ। ମୋର କବିତା ପାଠ କରୁଛି। ମୋର କବିତାର ଶୀର୍ଷକ ଅନନ୍ୟା। ମୁଁ ଫେରିବାକୁ ଚାହୁଁନି। ମୋର ଅନେକ ସ୍ୱପ୍ନ ଅଛି, ମୋ ପାଇଁ, ତମ ପାଇଁ, ଏ ସମାଜ ପାଇଁ, ସାରା ଦୁନିଆ ପାଇଁ। ମୋ ଭିତରେ ଭରିଛି ଅଗ୍ନି ସ୍ଫୁଲିଙ୍ଗ, ମୋ ରକ୍ତବିନ୍ଦୁରେ ଦେଶପ୍ରୀତି, କିଛି କରିବାର ପ୍ରତିଶ୍ରୁତି, ଆକାଶ ଛୁଇଁବାର ଆଶା। ମୋତେ ଚିହ୍ନି ପାରୁନ? ମୁଁ ସ୍ନେହ ଓ ମମତାର ପ୍ରତୀକ। ମୁଁ ପିଟି ଉଷା ଓ ପି.ଭି. ସିନ୍ଧୁ ଓ ମେରିକମ୍ ପରି ଖେଳାଳି ହେବି।
ମୁଁ ଇନ୍ଦିରା ଗାନ୍ଧୀ ଓ ପ୍ରତିଭା ପାଟେଲ, ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଅଧିକ ବିଚକ୍ଷଣ ନେତୃତ୍ୱ ନେଇପାରିବି। ମୁଁ ମହାକାଶରେ ଘୂରିବି। ମୁଁ ବୈଜ୍ଞାନିକ ଓ ପ୍ରଶାସକ ଓ ଉଚ୍ଚ ପଦାଧିକାରୀ ହେବି। ମା, ତୁମେ ଭାବିପାରୁନ ସତରେ ମୁଁ କିଏ? ତୁମେ କ'ଣ ପେଟକୁ ଦାନା ଆଉ ପିଠିକୁ କନା ଦେଇପାରିବନି? ଠିକ୍ ରାସ୍ତାଟିଏ ଦେଖାଇ ପାରିବନି? ମା, ମୋତେ ବାଟ ଦେଖାଇ ଦିଅ, ତାପରେ ଦେଖ ମୁଁ କ'ଣ କରିପାରିବି। ଅଲୋଡ଼ା ନୁହେଁ ମୁଁ ତମ ପାଇଁ, ତମ ପାଇଁ ଗର୍ବ ଓ ଗୌରବ ଆଣିବି। ଧନ, ମାନ, ସମ୍ମାନର ଅଧିକାରୀ ହେବି। ମୁଁ ବଞ୍ଚିବାକୁ ଚାହେଁ। ମୁଁ ଜନ୍ମିବା ଆଗରୁ ମୋତେ ମାର ନାହିଁ। ମୁଁ କନ୍ୟା ନୁହେଁ, ଅନନ୍ୟା। ପୁତ୍ର ଠାରୁ ମୁଁ ଅଧିକ ଆପଣାର। ତୋ ଜୀବନ ଅନ୍ତ ଯାଏ ସାହା ଓ ଭରସା ହୋଇ ରହିବି ତୋହର। ତୋ ଜୀବନ ଅନ୍ତ ଯାଏ ସାହା ଓ ଭରସା ହୋଇ ରହିବି ତାହାର। ଇତି, ନମସ୍କାର।
ବାସ୍ ସାର୍, ବହୁତ ଭଲ ଲାଗିଲା କବିତାଟି। ବହୁତ ସୁନ୍ଦର କବିତା ଥିଲା, ବହୁତ ସୁନ୍ଦର ଶବ୍ଦ ସଂଯୋଜନା ଥିଲା, ବେଶ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ କବିତା କୁସୁମ କାର୍ଯ୍ୟକ୍ରମରେ ଭାଗ ନେଲେ, ଆମକୁ ଏଇ ସୁନ୍ଦର କବିତାଟି ପଢ଼ି ଶୁଣାଇଲେ, ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମହାମାରୀ କରୋନାର ସମୟ ବେଶ ଭୟଙ୍କର ଥିଲା ନା? ସେତେବେଳର ହୃଦୟ ବିଦାରକ ଚିତ୍କାରର ଶବ୍ଦ, ଭୟଙ୍କର ପରିସ୍ଥିତି ଆମମାନଙ୍କୁ ଆଜି ବି ଦୋହଲାଇ ଦିଏ, ଆମମାନଙ୍କ ମନରେ ଏକ ଭୟାବହ ବାତାବରଣଟିଏ ସୃଷ୍ଟି କରିଦିଏ। ସତରେ ସେ ଅସମୟ ଆଉ କେବେ ବି ନ ଆସୁ। ତେବେ ଏହି ମହାମାରୀ କରୋନାକୁ ନେଇ କବି ରାମଚନ୍ଦ୍ର ବେହେରାଙ୍କର ଏକ ସୁନ୍ଦର କବିତା ସତେ କି କରୋନା ହେବ, ଚାଲନ୍ତୁ ଶୁଣିବା।
ନମସ୍କାର, ମୁଁ ଶ୍ରୀ ରାମଚନ୍ଦ୍ର ବେହେରା, ତେନ୍ତୁଳିପଦାରୁ। ମୋର ଆଜିର କବିତାର ଶୀର୍ଷକ ସତେ କି କରୁଣା ହେବ। ଏ କବିତାଟି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ। ମୋର ଏଇ ଭକ୍ତିପୂତ ନିବେଦନ ମୁଁ ସମସ୍ତଙ୍କୁ ଶୁଣାଇବା ପାଇଁ ଯାଉଛି। କବିତାର ଶୀର୍ଷକ ସତେ କି କରୁଣା ହେବ। ଧର୍ମ କାର୍ତ୍ତିକରେ ଶଙ୍ଖକ୍ଷେତ୍ର ଧାମେ ତୋ ନାମ ତୁଣ୍ଡରେ ଧରି, ଶ୍ରଦ୍ଧାଳୁଙ୍କ ସହ ତୁମ ଶ୍ରୀମନ୍ଦିରେ ପ୍ରବେଶ କରିବି ହରି। ସତେ କି କରୁଣା ହେବ। ରତ୍ନ ସିଂହାସନେ ତବ ଦର୍ଶନେ ମୋ ମନ ପବିତ୍ର ହେବ। ଗୋପପୁର ଠାରୁ ନୀଳାଚଳ ଯାଏ ଶୁଭେ ତୁମ ସଂକୀର୍ତ୍ତନ। ତୁମ ବାଲ୍ୟକାଳ ବିଦୁରର ଶ୍ରଦ୍ଧା ମନେ ପଡ଼େ ବଂଶୀ ସ୍ୱନ। ସତେ କି କରୁଣା ହେବ। 22 ପାହାଚେ ଗଡ଼ିବାର କାଳେ ତୁମ ଆବିର୍ଭାବ ହେବ। ଭକ୍ତ ଦାସିଆର ନଡ଼ିଆକୁ ନେଲ, ତା ଜନ୍ମ ହୋଇଲା ଧନ୍ୟ। ବନ୍ଧୁ ମହାନ୍ତିକୁ ବନ୍ଧୁ ବୋଲି କହି ବାହୁରେ କଲ ବନ୍ଧନ। ସତେ କି କରୁଣା ହେବ। ଆନନ୍ଦ ବଜାରେ ମୋ ସାଥିରେ ବସି ଅଭଡ଼ାର ସ୍ୱାଦ ନେବ। ଆହେ ଚକ୍ରଧାରୀ, ଏତିକି ଗୁହାରି, ନ କରିବୁ ମୋତେ ପର। ବରଷକେ ଥରେ ମହାକାର୍ତ୍ତିକରେ ଆସୁଥିବି ତୋ ମନ୍ଦିର। ସତେ କି କରୁଣା ହେବ। ସୁଖ ଦୁଃଖ ଭରା ଜୀବନ ଯାତ୍ରାରେ ତୁମ କୃପା ମିଳୁଥିବ, ତୁମ କୃପା ମିଳୁଥିବ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣଙ୍କ କବିତାଟି ବହୁତ ଭଲ ଲାଗିଲା, ପୁଣି ଥରେ ଆମକୁ ମନେ ପକାଇଦେଲା ସେ ଅସମୟର କଥା। ଆପଣଙ୍କର ଏ କବିତା ବେଶ ହୃଦୟସ୍ପର୍ଶୀ ଥିଲା, ବହୁତ ଭଲ ଲାଗିଲା ମୋତେ। ଆଶା କରୁଛି ଆମ ପାଠକ ବନ୍ଧୁମାନଙ୍କୁ ମଧ୍ୟ ବେଶ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆମ କବିତା କୁସୁମ କାର୍ଯ୍ୟକ୍ରମର କିଛି ବଛା ବଛା କବିତା। ଯଦି ଆପଣମାନେ ମଧ୍ୟ ଭାଗ ନେବାକୁ ଚାହୁଁଛନ୍ତି, ତେବେ 2 ମିନିଟ୍ର ଗୋଟିଏ ଛୋଟିଆ କ୍ଲିପ୍ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ନିଜ କବିତା ପାଠ କରିକି ଆମମାନଙ୍କ ନିକଟକୁ ପଠାଇ ପାରିବେ ଏବଂ ଆମମାନଙ୍କ ଏଇ କବିତା କୁସୁମ କାର୍ଯ୍ୟକ୍ରମକୁ ପ୍ରତିଦିନ ଦେଖିବାକୁ ଆପଣଙ୍କୁ ଅନୁରୋଧ ଏବଂ ଅପରାହ୍ନ ଲାଇଭ୍ କାର୍ଯ୍ୟକ୍ରମକୁ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।